ବର୍ତ୍ତମାନ ଆମେ ପ୍ରଶ୍ନ ରଖିବା ବାସ୍ତୁବିଦ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହୋଦୟଙ୍କୁ ଯେ ବର୍ତ୍ତମାନ ଏଇ ଯେଉଁ ମଳ ମାସ ଚାଲିଛି, ଏହି ସମୟରେ କିଛି ବ୍ୟକ୍ତି ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ, ସେମାନେ ଚାହିଁବେ କିଛି ପୂଜା ଅର୍ଚ୍ଚନା କରିବା ପାଇଁ ଦେବତାମାନଙ୍କର, କିମ୍ବା ଆପଣଙ୍କର ଭୂମି ପୂଜାର କଥା ଆସେ, ନୂତନ ଗୃହ ପ୍ରତିଷ୍ଠା, ଗୃହ ଆରମ୍ଭ, ଏସବୁ ଯେଉଁ ଆମର ରହିଛି ଧର୍ମୀୟ କାର୍ଯ୍ୟ ଯଦି କରିବାକୁ ଚାହିଁବେ ତେବେ କରିବା ବିଧେୟ କି ନୁହେଁ, ଏବଂ ଯଦି କରାଯାଏ ତେବେ ଶୁଭ କ'ଣ ଅଶୁଭ କ'ଣ, ସେଇ ବିଷୟରେ ଆମ ଦର୍ଶକଙ୍କୁ କହିବା ଏବେ।
ନିଶ୍ଚିତ ଆପଣଙ୍କର ପ୍ରଶ୍ନ ନୁହଁ, ସମସ୍ତଙ୍କ ମନରେ ମଧ୍ୟ ବି ଏ ପ୍ରଶ୍ନ ରହିଥିବ। ଦେଖନ୍ତୁ, ପ୍ରଥମତଃ ଆପଣ ଜାଣି ରଖିବା, ଏ ମାସରେ ମଳ ମାସରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ ବା କରିବା ନାହିଁ। ଆପଣ କହିବେ ମୁଁ କହିଲେ ହେବନି ଆଜ୍ଞା, ଶାସ୍ତ୍ର କ'ଣ କହୁଛି, କାହିଁକି କରାଯାଏନି? ଆପଣ ଦେଖିବେ 12ଟି ମାସ, 12ଟି ମାସର ଅଧିପତିତ୍ୱ ଗ୍ରହ ଥାଆନ୍ତି ଯେ, ବୁଝିପାରିଲେ ତ ଆଜ୍ଞା?
ଆଜ୍ଞା
ତା ସହିତ 12ଟି ମାସ 12ଟି ରାଶି, ଯେଉଁ ସୂର୍ଯ୍ୟ ରାଶି ସୌର ମାସ ବୋଲି ଆମେ କହୁଛେ, ସଂକ୍ରାନ୍ତି ତ ପ୍ରତି ସଂକ୍ରାନ୍ତିର ଅଧିପତିତ୍ୱ ଗ୍ରହ ମଧ୍ୟ ବି ଥାଆନ୍ତି।
ନିଶ୍ଚିତ ନିଶ୍ଚିତ।
ବର୍ତ୍ତମାନକୁ ଯେଉଁ ମଳ ମାସ ପଇଲା, ଏ ମଳ ମାସର ଅଧିପତିତ୍ୱ କୌଣସି ଗ୍ରହ ନଥାନ୍ତି ଆଜ୍ଞା।
ନଥାନ୍ତି।
ତ ଆପଣ ଦେଖିବେ ତ ପ୍ରଥମତଃ ମାସାଧିପତି ଗ୍ରହ କିଏ?
କିଏ?
ସିଏ ହେଉଛନ୍ତି ରବି।
ରବି।
ତ ଆପଣ ଦେଖିବେ ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆଗେ ମାସ ଶୁଦ୍ଧି ନିହାତି ଆବଶ୍ୟକ।
ଆବଶ୍ୟକ।
ତ ଯେହେତୁ ଇଏ ମାସଟିକି କୌଣସି ଦେବତା ବା କୌଣସି ଗ୍ରହ କେହି ଗ୍ରହଣ କଲେ ନାହିଁ ଆଜ୍ଞା, ଅଯୋଗ୍ୟ ହେଇଗଲା ବୋଲି ପ୍ରଭୁ ବିଷ୍ଣୁ ପାଖକୁ ଗଲା, ତାକୁ ବିଷ୍ଣୁ କହିଲେ ସେ ପ୍ରଭୁ ପଚାର, ସେ ତ ବହୁତ କଥା ଆଲୋଚନା ସରିଛି ଆଜ୍ଞା।
କଲେ ନାହିଁ। ଆଜ୍ଞା ଆଜ୍ଞା।
ସେପରି ଏ ମାସର କୌଣସି ଅଧିପତିତ୍ୱ ଗ୍ରହ ନାହାନ୍ତି ବର୍ତ୍ତମାନକୁ। ତ ସେଥିଲାଗି ଏ ମାସର ଅଧିପତି ରବି ଯେହେତୁ ନୁହନ୍ତି, ତ ଆମେ ସୂର୍ଯ୍ୟଙ୍କୁ ମାସାଧିପତି ଧରୁ, ସୂର୍ଯ୍ୟଙ୍କୁ ମାସାଧିପତି ଧରୁ। ତ ଯେହେତୁ ପ୍ରଥମେ ଆମେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ରବି ଶୁଦ୍ଧି ଦେଖୁ, ତେଣୁକରି ବିବାହ ହଉ, ବ୍ରତ ହଉ, ଆପଣ ଭୂମି ପୂଜା ହଉ, ଏଠି ମେନ୍ ଇମ୍ପୋର୍ଟାନ୍ସ ରହିବ ରବି ଶୁଦ୍ଧି। ଯେହେତୁ ଏ ମାସର ଗ୍ରହ ଅଧିପତି ରବି ନୁହନ୍ତି
ତେବେ ଆପଣଙ୍କର କହିବା କଥା ଯେ ଏ ମାସରେ ଯେହେତୁ କୌଣସି ଗ୍ରହ ଅଧିପତି ନାହାନ୍ତି, ତେଣୁ ଶୁଭାଶୁଭ କାର୍ଯ୍ୟ କରାଯାଇ ପାରିବ ନାହିଁ,
ନେ, ତ ଯେହେତୁ ଏ ମାସର କୌଣସି ଗ୍ରହ ରବି ନାହାନ୍ତି, ମାସ ଅଧିପତି ରବି ନୁହନ୍ତି, ତ ଶୁଭ କାର୍ଯ୍ୟ କରିବେ ନାହିଁ। କ'ଣ ଶୁଭ କାର୍ଯ୍ୟ କରିବେ ନାହିଁ? ଗୃହ ପ୍ରତିଷ୍ଠା ହେବନି, ଭୂମି ପୂଜା ହେବ ନାହିଁ, ବର୍ତ୍ତମାନ ବିବାହଘର ବ୍ରତଘର ହେବ ନାହିଁ, ଏସବୁ କୌଣସି କାର୍ଯ୍ୟ ନିଷେଧ ଆଜ୍ଞା। ଆଉ ଖବ କ'ଣ ଆଜ୍ଞା? ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେନି ଆଜ୍ଞା। ମଳ ମାସରେ ଆମେ କ'ଣ ସବୁ, ଯେଉଁ ବ୍ୟକ୍ତି ମୃତ ଯିବ, ଯିଏ ମରିଯିବେ ଆଜ୍ଞା, ତାଙ୍କର କାର୍ଯ୍ୟ କରାଯିବ ନାହିଁ, ସେସବୁ କରାଯିବ ଆଜ୍ଞା। ଆପଣଙ୍କ ଏ ମଳ ମାସରେ ଘରେ ହୋମ ହେବ ନାହିଁ ବୋଲି ଶାସ୍ତ୍ର କୁହେ ଆଜ୍ଞା, କିନ୍ତୁ ହୋମ କରାଯିବ। ଆପଣ ଯେ ମୃତ ଯିବ ତାର ପୁଷ୍କର ଦୋଷ ଲାଗିବ, ପୁଷ୍କର ହୋମ କ'ଣ ଘରେ କରାଯିବନି? ସିଏ ହୋମ କରାଯିବ। ଆପଣଙ୍କ ପ୍ରାୟତଃ ବ୍ୟକ୍ତି ସଂକ୍ରାନ୍ତି ହୋମ ବି କରନ୍ତି ପ୍ରତି ମାସ ସଂକ୍ରାନ୍ତିରେ, ତ ଏ ସଂକ୍ରାନ୍ତିରେ ହୋମ କରିବେନି, କିନ୍ତୁ ଏ ସଂକ୍ରାନ୍ତି ପାଳନୀୟ ନୁହେଁ ମଳ ସଂକ୍ରାନ୍ତିଟା ଆଜ୍ଞା। ତେଣୁ ଆପଣ ସେ ସଂକ୍ରାନ୍ତିରେ ହୋମ କରିବେ ନାହିଁ ବର୍ତ୍ତମାନ ଯେହେତୁ, କିନ୍ତୁ ସଂକ୍ରାନ୍ତି ହୋମ କରାଯିବ। ତା ସହିତ ଆମର ଯଦି ପ୍ରଶ୍ନ ଆସୁଛି, ମାସରେ 4ଟି ସୋମବାର ଆପଣ ଆରମ୍ଭରୁ ଯୋଡ଼ିଏ ସୋମବାର, ଶେଷରେ ଯୋଡ଼ିଏ ସୋମବାର ପାଳନୀୟ ବୋଲି ମୁଁ କହିଲି। ଯେଉଁ ମଳ ମାସରେ ଯେଉଁ ସୋମବାର ପଡ଼ିବ, ପ୍ରାୟ ବ୍ୟକ୍ତି ବିଶେଷ ଦ୍ୱନ୍ଦ୍ୱରେ ପଡ଼ିଯିବେନି ଯେ ଯିଏ 16 ସୋମବାର ବ୍ରତ କରୁଛନ୍ତି ତାଙ୍କର ଉଦଯାପନୀ ଥିବ, ଶେଷ କରିବାର ଥିବ, ବା ସେମାନେ 16 ସୋମବାର ବ୍ରତ ପୂଜା ଅର୍ଚ୍ଚନା କରୁଛନ୍ତି, ତ ସେମାନେ କରିପାରିବେ କି ନାହିଁ? ଆପଣମାନେ କରିପାରିବେ। ଏକାଦଶୀର ବ୍ରତ କରିପାରିବେ, ଯେକୌଣସି ବ୍ରତ ଆପଣ କରିଛନ୍ତି ସେସବୁ କରିପାରିବେ। କାହିଁକି କରିପାରିବେ ମୁଁ କହିଲେ ହେବନି ଆଜ୍ଞା। ପଣ୍ଡିତ ସର୍ବସ୍ୱ ଲେଖିଛି, ଯେଉଁ ବ୍ରତ ବା ଯେଉଁ କାର୍ଯ୍ୟ, ଧରନ୍ତୁ ଜଣଙ୍କର 21 ଦିନ ଚଣ୍ଡୀ ହେଉଛି ଆଜ୍ଞା, ଜଣଙ୍କର 21 ଦିନ ପୂଜା ଆରମ୍ଭ ହେଇଯାଇଛି, ବର୍ତ୍ତମାନକୁ ସେ ସଂକଳ୍ପ ହେଇଯାଇଛି ପୂର୍ବରୁ, ଅର୍ଥାତ୍ ମଳ ପୂର୍ବରୁ ଧାରାବାହିକ।
ଧାରାବାହିକ ଭାବରେ ଚାଲିବ।
ତେଣୁକରି ଯେଉଁ କାର୍ଯ୍ୟ ସଂକଳ୍ପ ବା ବ୍ରତର ଆରମ୍ଭ ବା ପୂଜାର ଆରମ୍ଭ ଆପଣ ଯଦି କରିଛନ୍ତି ମଳମାସ ପୂର୍ବରୁ, ତାହା ମଳମାସ ସମୟରେ ପୂର୍ଣ୍ଣାଙ୍ଗ କରିପାରିବେ ବା ବିସର୍ଜନ କରିପାରିବେ। ସେଠି ହୋମ ହେଇପାରିବ, ସେଠି ପୂଜା ଅର୍ଚ୍ଚନା ହେଇପାରିବ, ସେଠି ଦାନ ହେଇପାରିବ, ସେଠି ଦକ୍ଷିଣା ହେଇପାରିବ, ସମସ୍ତ କାର୍ଯ୍ୟ କରାଯାଇପାରିବ। କାରଣ ମଳ ମାସରେ କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରାଯାଇପାରେ ନାହିଁ, ଆରମ୍ଭ ହୁଏନି।
ତେବେ ଅତି ସୁନ୍ଦର।
କିନ୍ତୁ ଏହା ମାନେ ନୁହେଁ ଯେ ମଳ ମାସରେ କୌଣସି ଶୁଭ କାର୍ଯ୍ୟର ପରିସମାପ୍ତି ହେବନି ବର୍ତ୍ତମାନ, ବା ଏବେ କୌଣସି ଆଉ ତା ଭିତରେ ଅନ୍ୟ କୌଣସି ଯେଉଁ ଜିନିଷ ପୂଜା ପଦ୍ଧତି, ମନ୍ଦିର ଯିବାନି ବର୍ତ୍ତମାନକୁ, ଏସବୁ ଜିନିଷ କରିବାନି, ପୂଜା କରିବାନି, ଏସବୁ ହେବନି, ଏସବୁ କରାଯିବ ଆଜ୍ଞା, ସେମିତି କିଛି ବାରଣ ନାହିଁ। ତତ୍ସହିତ ଆମର ଆଉ ଗୋଟେ ମଧ୍ୟ ମନ୍ଦିରରେ ମନରେ ଦ୍ୱନ୍ଦ୍ୱ ରହିଛି ଲୋକମାନଙ୍କର ଆଜ୍ଞା, ଆମେ ଗହ୍ମା ପୂର୍ଣ୍ଣିମା କେବେ ପାଳନ କରିବା ଆଜ୍ଞା? ଦେଖନ୍ତୁ, ଆପଣଙ୍କର 4 ଜୁଲାଇ 2023ରୁ ପୂର୍ଣ୍ଣ ଯଦି ଶ୍ରାବଣ ମାସ ଆରମ୍ଭ ହେଲା, ଆକ୍ଚୁଆଲି ସରିବା କଥା 1 ଅଗଷ୍ଟ 2023ରେ ବର୍ତ୍ତମାନ ମାସ, ସେଇଦିନ ଯେଉଁଟା ଆମେ କହୁଛେ ମଳ ପୂର୍ଣ୍ଣିମା। କିନ୍ତୁ ମଳ ମାସର ପୂର୍ଣ୍ଣିମା ଯେହେତୁ ପହିଲା, ସେଥିଲାଗି ଆମେ ସେଟାକୁ ଗହ୍ମା ପୂର୍ଣ୍ଣିମା ରୂପେ ପାଳନ କଲେ ନାହିଁ। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ କେବେ ପାଳନ କରିବେ? 31 ଅଗଷ୍ଟ 2023 ମସିହା ଦିନ ଗୁରୁବାର ଦିନ ଗହ୍ମା ପୂର୍ଣ୍ଣିମା ପାଳନୀୟ କରାଯିବ।
ତେବେ ପଣ୍ଡିତଜୀ, ଆପଣ ଯେଉଁ କଥା ଉପସ୍ଥାପନ କଲେ ଯେ କୌଣସି ନୂତନ କାର୍ଯ୍ୟ କରାଯାଇପାରିବ ନାହିଁ, ମୁଁ ଏଇ କଥାବସ୍ତୁକୁ ନେଇ ମ୍ୟାଡ଼ାମଙ୍କ ପାଖକୁ ଆସିବି ଯେ ସବୁଠାରୁ ନୂତନ ଯେ ଗୋଟିଏ ଲୋକର ଜନ୍ମ ନୂତନ ଭାବରେ ମାତୃଗର୍ଭ ଛାଡ଼ି ଧରାପୃଷ୍ଠକୁ ଆସୁଛି, ଗୋଟେ ନବଜାତ ଶିଶୁ ଯଦି ଏଇ ମାସରେ ଜନ୍ମଗ୍ରହଣ କରେ, ତେବେ ତାର ଭାଗ୍ୟ ଭବିଷ୍ୟ ବା ତାର ଯେଉଁ ଗ୍ରହମାନଙ୍କ ପ୍ରଭାବ ତା କିପରି ରହିବ?
ମଳମାସରେ ଜନ୍ମ ହେଲେ ଖରାପ କି? ଆଉ ଗୋଟେ କଥା ଏଠି କହିବି, ଆଉ ଯୋଉ 12 ମାସ ରହିଲା, ଯେତେ ଜନ୍ମ ହେଇଛନ୍ତି କ'ଣ ସବୁ ଭଲ କି? ହଁ, ତ କଥା ହେଉଛି ଯଦି ଆମେ ଲଜିକକୁ ଯିବା, ଏକ୍ଜାକ୍ଟ ଜିନିଷ କ'ଣ, ଗ୍ରହମାନଙ୍କର ସ୍ଥିତି କେଉଁ ଭାବରେ ରହିଲା, ଯେଉଁ ଧରାପୃଷ୍ଠକୁ ଯେତେବେଳେ ଧରା ସୃଷ୍ଟିକୁ ଯେତେବେଳେ ଆସିଲେ ଗୋଟେ ପିଲା, ଆମେ ସମସ୍ତେ ଆସିଛନ୍ତି, ଯିଏ ବି ଆସିଛନ୍ତି, ସେହି ସମୟରେ ଗ୍ରହମାନଙ୍କର ଚନ୍ଦ୍ର କେଉଁଠି ରହିଲେ, ନବଗ୍ରହ କେଉଁ ସ୍ଥାନରେ ରହିଲେ, ଲଗ୍ନ ଅନୁସାରେ କିଏ କାହାର ମିତ୍ର, କିଏ କାହାର ଶତ୍ରୁ, ଏବଂ ତା ଅନୁସାରେ ଲଗ୍ନ ଅନୁସାରେ ଦଶା କ'ଣ ଚାଲିଛି, ସେଇ ହିସାବରେ ତ ଲାଇଫଟା ଆମର ଚାଲିଥାଏ ନା ସେମିତି।
ନିଶ୍ଚିତ। କେଉଁ ସ୍ଥିତି କେମିତି ରହିଛି? ଆଜ୍ଞା,
ତ ଏବେ ବର୍ତ୍ତମାନ ଯେମିତି ଗ୍ରହ ଚାଲିଛି, ମଳମାସ ପରେ ଯେତେବେଳେ ସରିଯିବ, ଗ୍ରହମାନଙ୍କର ସ୍ଥିତି ତାଙ୍କର କିଛି ଏପଟ ସେପଟ ହେବନି, ସିଏ ଯେମିତି ଯିବା କଥା ତାଙ୍କର ପ୍ରକୃତି ଅନୁସାରେ ସେ ତାଙ୍କର ଯିବେ। କିନ୍ତୁ ଯେତେବେଳେ ଗୋଟେ ପିଲା ଜନ୍ମ ହେବ, ଆମେ ଭାବିବେ କି ମଳମାସରେ ଜନ୍ମ ହେଲା କ'ଣ ଖରାପ? ସେମିତି କେବେ ବି ଭାବିବେନି କି ମଳମାସରେ ଜନ୍ମ ହେଲା ବହୁତ ଖରାପ ହେଇଥିବ। ଦେଖନ୍ତୁ, ବହୁତ ରାଜଯୋଗ ମଧ୍ୟ ରହୁଛି। ଯେତେବେଳେ ରବି ଆସିଯିବେ, ସିଂହକୁ ଆସିଯିବେ, ରାଜା ଏବଂ ସେନାପତି ଏକତ୍ରିତ ଭାବରେ ରହିଲେ, ବହୁତ କିଛି ମୂଳ ତ୍ରିକୋଣ ହେଇଗଲା, ତାଙ୍କ ଘର ବହୁତ ବଳବାନ ହେଇଗଲା।
ସ୍ୱଗୃହରେ ଅଛନ୍ତି। ଆଜ୍ଞା,
ତେଣୁ ବୃହସ୍ପତି ବି ତାଙ୍କର ଦେଖୁଛନ୍ତି, ତାଙ୍କର ନିଜ ନିଜ ସ୍ଥାନକୁ ମଧ୍ୟ ଦେଖୁଛନ୍ତି।
ହଁ,
କୌଣସି ଜିନିଷ ଖରାପ ନଥାଏ, ଖରାପଟାକୁ ଆମେ ଆମର କର୍ମ ଦ୍ୱାରା ହିଁ ତିଆରି କରିଥାନ୍ତି। କୌଣସି ଗ୍ରହ ଯେ ଆମକୁ କଷ୍ଟ, ଗ୍ରହମାନଙ୍କର କିଛି ପର୍ସନାଲ ରାଗ ନାହିଁ କାହା ଉପରେ କି ତାକୁ ଟାର୍ଗେଟ କରିବେ।
ଆଜ୍ଞା ଆଜ୍ଞା।
ଆମର କର୍ମ ଅନୁସାରେ ଆମେ ତାଙ୍କୁ ସେମିତି ସଜାଡ଼ିଥାନ୍ତି ବା ବିଗାଡ଼ିଥାନ୍ତି। ତେଣୁ ଜନ୍ମ ଯେଉଁମାନେ ହଉଛନ୍ତି କିଛି ଚିନ୍ତା ନାହିଁ, ବହୁତ ଭଲ। ଯେମିତି କହିଲେ ପରା ପୁରୁଷୋତ୍ତମ ମାସ, ତେଣୁ
ତେବେ ଆପଣଙ୍କର କହିବା କଥା କି ଯେଉଁମାନେ ଏ ମାସରେ ଜନ୍ମଗ୍ରହଣ କରୁଛନ୍ତି ସେମାନେ ଭଲ।
ଯେଉଁମାନେ ଜନ୍ମ ହେବେ, ଯେଉଁମାନେ ଜନ୍ମଗ୍ରହଣ କରିବେ ସେମାନେ ବହୁତ ଭଲ, କିନ୍ତୁ ଗ୍ରହ ସ୍ଥିତି ଅନୁସାରେ ତାଙ୍କର କେମିତି ରହିବ ସେଇଟା ଅଲଗା କଥା। କେଉଁ ସେଇ ଗୋଟିଏ 24 ଘଣ୍ଟା ଭିତରେ ବି ଯେଉଁମାନେ ଜନ୍ମ ହେବେ ସେମାନଙ୍କର ବି ଦେଖନ୍ତୁ, 24 ଘଣ୍ଟା ଭିତରେ ବି ବହୁତ ପିଲା ଜନ୍ମ ହେବେ।
ଆଜ୍ଞା ଆଜ୍ଞା
ତେଣୁ ଲଗ୍ନ ଅନୁସାରେ ଗ୍ରହ ସ୍ଥିତିଙ୍କର କେଉଁ ଭାବରେ ରହିଛି, କାହାର ସ୍ଥିତି ରହିଛି ସେଇ ଅନୁସାରେ ନା। ଆପଣ ଦେଖନ୍ତୁ, ଗୋଟେ ଲଗ୍ନର ଯୋଗକାରକ ଗ୍ରହଙ୍କର ଯଦି ଦଶା ଗୁଡ଼ା ପରକୁ ପର ଆସିଲା, ତା ଲାଇଫ ସାରା ସେ ବହୁତ ଭଲ ହେବ। ଯଦି ମାନେ ଯୋଉଟା କି ବାଧକ, ମାରକ, ଅକାରକ ଦଶା ଚାଲିଲା, ତେବେ ହେଲା ଖରାପ।
ଆଜ୍ଞା ଆଜ୍ଞା।
ଏଇଟା ତ ହଉଛି ଗୋଟେ କଥା। ତେଣୁ କୌଣସି ପ୍ରକାରର ନେଗେଟିଭ ନାହିଁ ଏଠି। ପିଲା ମଳ ମାସରେ ଜନ୍ମ ହେଲେ ଖରାପ କି କ'ଣ, ବିଲକୁଲ ନାହିଁ, ବହୁତ ଭଲ ହେବ। କିନ୍ତୁ ସେ ତ ତାଙ୍କର ତାର କର୍ମ ଆଣିକି ଆସିଥିବ ନା, ପ୍ରାରବ୍ଧର କର୍ମ। ସଂସାରକୁ ଯେଉଁମାନେ ଆସିଥାନ୍ତି କି ଦେଖିବେ ପ୍ରତ୍ୟେକ କୁଣ୍ଡଳୀ ନା, ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କଠୁ ଅଲଗା, କେହି କାହା ଭଳି ଦେଖିବାକୁ ନୁହନ୍ତି, କାହାର ଚରିତ୍ର କାହା ଭଳି ନୁହେଁ, କାହାର କଥାବାର୍ତ୍ତା କାହା ଭଳି ନୁହେଁ, କାହା ସିଗ୍ନେଚର ବି କାହା ଭଳି ନୁହେଁ।
ନା,
ସେଟା ସିନା କପି କରିଦଉଛନ୍ତି, ସମସ୍ତଙ୍କର ୟୁନିକ୍ ରହିଛି।
ସମସ୍ତଙ୍କର ୟୁନିକ୍ ରହିଛି।
ତେଣୁ ଯେଉଁମାନେ ଜନ୍ମ ହେବେ ସବୁ ଭଲ, ସମସ୍ତେ ସମସ୍ତଙ୍କର କର୍ମ ନେଇ ଆସିଥିବେ, ଏଥିରେ କିଛି ଭାବିବାର ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ହେଲେ ଗ୍ରହାଧୀନ ଜଗତ ସର୍ବା ତେ ଗ୍ରହା ଦେବତାଧୀନା। ତ ଏଇ ଉକ୍ତିକୁ ଆମେ ଯଦି ନେବା, ତେବେ ଯଦି ଖରାପ ଥାଏ ବା ଭଲ ଥାଏ, ଏ ସବୁକିଛି ଦେବତାମାନଙ୍କ ହାତରେ ରହିଛି। ଯାହାକି ଆମେ ଫେରିବା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ପାଖକୁ ଯେ ଦେବତା, ସେଇ ମାସର ଦେବତା ସ୍ୱୟଂ ଶ୍ରୀ ପୁରୁଷୋତ୍ତମ, ରାଜାଶ୍ରୀ ପୁରୁଷୋତ୍ତମ। ତ ଏଇ ଯେଉଁ ପୁରୁଷୋତ୍ତମଙ୍କର କଥା ଆପଣ ଉପସ୍ଥାପନ କରୁଥିଲେ, ତେବେ ଆମେ ଏଇଠି ପ୍ରଶ୍ନ ରଖିବୁ, ଯେଉଁ ଭକ୍ତମାନେ ଏହି ସମୟରେ ଆସିବେ ପୁରୁଷୋତ୍ତମଙ୍କର ଦର୍ଶନ କରିବା ପାଇଁ, ତାଙ୍କୁ ସ୍ୱତନ୍ତ୍ର ଭାବରେ କ'ଣ ଲାଭ ହେବ?
ନିଶ୍ଚିତ ଭାବରେ, କାହିଁକି ନା କୁହାଯାଇଛି ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତାମାନେ ବି ଜାଣିପାରନ୍ତିନି, ଆମେ ବା କ'ଣ ତାଙ୍କର ରହସ୍ୟ ଜାଣିବା। ଯେପରି ଭାବରେ ଏଇ ପୁରୁଷୋତ୍ତମଙ୍କର ସ୍ୱତନ୍ତ୍ର ଭାବରେ ସକାଳୁ ଉଠିବା ଠାରୁ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନୀତିକାନ୍ତି ସେ ପୁରୁଷୋତ୍ତମଙ୍କର ଦେଉଳରେ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତା ସହିତ ଗୋଟିଏ ମଧ୍ୟ ପଦ୍ମପୁରାଣରେ ଯାହା ଆସିଥାଏ ପୁରୁଷୋତ୍ତମ ମାହାତ୍ମ୍ୟ, ସେଇ ମଧ୍ୟ ଗୋଟିଏ ଗୋଟିଏ ଅଧ୍ୟାୟ ଆଜ୍ଞା ଅଛି। ସେଇ ଗୋଟିଏ ଗୋଟିଏ ଅଧ୍ୟାୟ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ପାଠ କରିବାର ମଧ୍ୟ ରହିଛି। ଯେପରି ଭାବରେ କାର୍ତ୍ତିକ ପୁରାଣ, କାର୍ତ୍ତିକ ମାସରେ କ'ଣ କରିବା, କିପରି ଭାବରେ ବିଧିବିଧାନ ରହିଛି, ତାର ଗୋଟିଏ ପୁରାଣ, ଗୋଟିଏ ଗୋଟିଏ ଦିନ ମଧ୍ୟ। ସେଇଭଳି ଭାବରେ ଇଏ ମଧ୍ୟ ଅଛି ପୁରୁଷୋତ୍ତମ ମାସର ପୁରାଣ, ଗୋଟିଏ ଗୋଟିଏ ଦିନ ପାଇଁ ଗୋଟିଏ ଗୋଟିଏ ପୁରାଣ। ସେ ପୁରାଣରେ ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କିପରି ଭାବରେ କ'ଣ କରିବା ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କିନ୍ତୁ ଏଠାରେ ଯେଉଁ ପୁରୁଷୋତ୍ତମଙ୍କର ଦେବତା ରହିଛନ୍ତି, ତାଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିସାରିଲା ପରେ ପରେ, କାହିଁକିନା ଅଧିପତି ସେଇ ମନ୍ଦିର ଭିତରେ ଯେପରି ଭାବରେ ଗୃହର ଅଧିପତି ଆମର ଜଣେ ହେଉଛନ୍ତି ବାପା ହେଉଛନ୍ତି, ମା ହେଉଛନ୍ତି, ଯେପରି ଭାବରେ ସେଇଭଳି ଭାବରେ ମନ୍ଦିରର ଅଧିପତି ହେଉଛନ୍ତି ମହାପ୍ରଭୁ।
ନିଶ୍ଚିତ
ସେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସମସ୍ତେ ମଧ୍ୟ ଅନେଇ ବସିଥାନ୍ତି। କେତେବେଳେ ସାକ୍ଷାତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଗଲେ, ଦ୍ୱାର ଫିଟା ଆରମ୍ଭ ହୋଇଗଲେ, କାହିଁକିନା ମହାପ୍ରଭୁଙ୍କର ପ୍ରଥମ ନୀତି ହେଉଛି ଦ୍ୱାର ଫିଟା।
ଆଜ୍ଞା।
ଦ୍ୱାର ଫିଟା ହୋଇସାରିଲା ପରେ ସମସ୍ତ ଦେବାଦେବୀଙ୍କର ଆରମ୍ଭ ହୋଇଯାଇଥାଏ ଦ୍ୱାରଫିଟା, ଅନ୍ୟାନ୍ୟ ନୀତିକାନ୍ତି। ସେଇଭଳି ଭାବରେ ଏଠାରେ ମଧ୍ୟ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସମସ୍ତ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗ ଚନ୍ଦନ ଲାଗି, ତା ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ବେଶ, ତା ସହିତ ମଇଲମ, ଅନେକ ପ୍ରକାର ଭୋଗ ମଧ୍ୟ।
ତେବେ ଆପଣଙ୍କର କହିବା କଥା, ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାର୍ଚ୍ଚନା ରହୁଛି, ସେହିପରି ଭାବରେ ପୁରୁଷୋତ୍ତମଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ।
ନିଶ୍ଚିତ।